ପିଲା ଚୋରି ଏବଂ ବିକ୍ରି ଅଭିଯୋଗରେ 6 ଗିରଫ ହୋଇଛନ୍ତି। 6 ଅଭିଯୁକ୍ତଙ୍କୁ ଗିରଫ କଲା କଟକ ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ସେମାନଙ୍କ ନିକଟରୁ ଏକ ଅଟୋରିକ୍ସା ଜବତ ହୋଇଛି। କଟକ ସଦର ନଛିପୁର ଅଞ୍ଚଳର ଶ୍ରମିକ ମଙ୍ଗଳ ସିଂଙ୍କ ଦୁଇ ନାବାଳକ ପୁଅଙ୍କୁ ଜଣେ ଅଟୋରିକ୍ସା ଚାଳକ ଅପହରଣ କରି ନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଗତ ଶୁକ୍ରବାର ଦୁଇ ନାବାଳକ ଦୋକାନକୁ ସଉଦା କିଣିବାକୁ ଯାଇଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିଲା। ଅଭିଯୁକ୍ତ ଜଣକ ଜଣେ ମହିଳାଙ୍କ ସହାୟତାରେ ଉଭୟ ନାବାଳକଙ୍କୁ ଏକ ଘରେ 2 ଦିନ ବନ୍ଦ କରି ରଖିଥିଲା। ଅପହରଣ ହେବାର ପରଦିନ ବଡ଼ ପୁଅ କୌଶଳକ୍ରମେ ଅପହରଣକାରୀଙ୍କ କବଳରୁ ଖସି ଆସି ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲା। ପରେ ଘଟଣା ନେଇ ବାଲିଅନ୍ତା ଥାନାରେ ଅଭିଯୋଗ କରିଥିଲେ ନାବାଳକଙ୍କ ବାପା। ଗତ 6 ତାରିଖରେ ସଦର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଟିମ୍ ଦଶପଲ୍ଲାରେ ଚଢ଼ାଉ କରି ସାନପୁଅକୁ ଉଦ୍ଧାର କରିଥିଲେ। ସେଠାରେ ନାବାଳକଙ୍କୁ ବିକ୍ରି କରି ଦିଆଯାଇଥିବା ସନ୍ଦେହ କରାଯାଉଛି।
ତଦନ୍ତ ସମୟରେ ଆମେ ସେ ପୁଅକୁ ମଧ୍ୟ ଉଦ୍ଧାର କଲୁ। ଏ କନେକ୍ସନରେ ଆମେ 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଛୁ। ତନ୍ମଧ୍ୟରୁ 3 ଜଣ ମହିଳା ବି ଅଛନ୍ତି, 3 ଜଣ ପୁରୁଷ ବି ଅଛନ୍ତି। ଉଦ୍ଦେଶ୍ୟ ତ ବର୍ତ୍ତମାନ ସୁଦ୍ଧା କ୍ଲିଅରଲି ଜଣାପଡ଼ୁନି। ଆମର ଯାହା ଇନଭେଷ୍ଟିଗେସନ କହୁଛି, ସେ ତାଙ୍କୁ ନେଇକି ଦେଇ ଦେଇଥିଲେ ଆଉ ଗୋଟେ ଜାଗାରେ, ମାନେ ଆଡପ୍ସନ୍ ପର୍ପଜରେ। ଆଉ ପଇସା କେତେ କ'ଣ ଲେନଦେନ ହେଇଛି, ସେଇଟା ଆମ ପରବର୍ତ୍ତୀ ଇନଭେଷ୍ଟିଗେସନ।
ଜୟ ମହାନ୍ତି କଟକ ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋଲାନରେ। ଜୟ, ଏ ଘଟଣାକୁ କେମିତି ବୁଝାଯାଇପାରେ? ଅର୍ଥାତ୍ କୋଉଠି ନା କୋଉଠି ପିଲା ଚୋରି ବିକ୍ରି ଅଭିଯୋଗ ଏ କଥା ବୁଝା ପଡୁଛି ନା ଆଉ କିଛି?
ଦେଖନ୍ତୁ, ଇଏ ଗୋଟେ ବହୁତ ଚିନ୍ତାଜନକ କଥା। ଏବଂ ଯେତେବେଳେ ଛୋଟ ଛୁଆ ଘରୁ ଯାଉଛନ୍ତି ବାହାରକୁ, କୌଣସି ବି କାମରେ ଯାଉଛନ୍ତି ବା ଟ୍ୟୁସନ ଯାଉଛନ୍ତି କି ସଉଦା ଆଣିବାକୁ ଯାଉଛନ୍ତି, ଇଏ ଗୋଟେ ଚିନ୍ତା ବଢେଇ ଦେବ ଏବେ ଅଭିଭାବକ ମାନଙ୍କର। କଟକ ସଦର ଥାନା ଅଞ୍ଚଳର ଏଇ ଯୋଉ ଘଟଣା, ନଛିପୁର ବୋଲି ଗୋଟେ ଜାଗା ଅଛି, ସେଠି ଏଇ ଯୋଉ ଦୁଇ ସନ୍ତାନଙ୍କର ଯୋଉ ପିତା ଅଛନ୍ତି ମଙ୍ଗଲ ସିଂ, ସେ ଜଣେ ଶ୍ରମିକ ଭାବରେ କାମ କରନ୍ତି ଗୋଟେ ଇଟା ଭାଟିରେ। 2 ତାରିଖ ଦିନ ଯେତେବେଳେ ସନ୍ଧ୍ୟା ବେଳେ ତାଙ୍କର 2 ଜଣ ପୁଅ ଛୋଟ ଛୁଆ ଯାଇଥିଲେ କିଛି ସଉଦା ଆଣିବାକୁ ଗ୍ରୋସରୀ ଦୋକାନରୁ, ଏବଂ ଫେରିବା ବେଳେ 7ଟା ପରେ ସମୟ ହେଇଯାଇଥିଲା ସନ୍ଧ୍ୟା, 2 ତାରିଖର କଥା ଏଟା। ସେତେବେଳେ ଜଣେ ଅଟୋ ରିକ୍ସା ଡ୍ରାଇଭର ସେମାନଙ୍କୁ ଅପହରଣ କରିକି ନବାରେ ସକ୍ଷମ ହଉଛନ୍ତି। ଅନ୍ୟ ଜଣେ ମହିଳାଙ୍କ ସହାୟତାରେ ଗୋଟେ କମ୍ପାନୀର ଘରେ, ଗୋଟେ ଘରୋଇ କମ୍ପାନୀର ଗୋଟେ ଘର ଭିତରେ ସେ ଦୁଇ ଜଣଙ୍କୁ ରଖାଯାଉଛି ଏବଂ ବଡ ଭାଇ ଯିଏ ରହିଛି ସିଏ ଖସିକି ଆସିବାରେ ସକ୍ଷମ ହେଉଛି, ସାନ ଭାଇ ରହିଯାଉଛି ଏବଂ ପୁଣି ସେମାନଙ୍କୁ ନୟାଗଡ଼ ଜିଲ୍ଲାରୁ ଉଦ୍ଧାର କରାଯାଉଛି। ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। ଏଇଠି ଗୋଟେ ବଡ କଥା ହେଉଛି, ଏଇଟା ଗୋଟେ ମାନବ ଚାଲାଣର ଗ୍ୟାଙ୍ଗ କି, ତାକୁ ବି ପୋଲିସ ତଦନ୍ତ କରୁଛି। ସେ ଶିଶୁ ପୁତ୍ରଟିକୁ ବିକ୍ରି କରାଯାଇଥିଲା କି? ଯଦି ବିକ୍ରି କରାଯାଇଥିଲା, କେତେ ଟଙ୍କାରେ ବିକ୍ରି କରାଯାଇଥିଲା? ଏବଂ ଯିଏ ବି ପୋଲିସ ଅଧିକାରୀ ଏବେ ଯୋଉ କଥାଟି କହୁଥିଲେ, ଗୋଟେ ଶବ୍ଦ ସେ ଆଡପ୍ସନ ବୋଲି କହୁଛନ୍ତି, ଆଡପ୍ସନର ସ୍ୱତନ୍ତ୍ର ନିୟମ ରହିଛି, ତାର ବ୍ୟବସ୍ଥା ରହିଛି। ଯିଏ ବି ସେ ଛୁଆକୁ ଗ୍ରହଣ କଲେ, ସେ ଛୁଆ କାହାର, କୋଉଠୁ ଆଣିଲେ, ଏକଥା ସିଏ ପଚାରିଥିଲେ କି ନା ସିଏ ବି ଏଥିରେ ଇନଭଲଭ ଅଛନ୍ତି? ଆପଣ ଯଦି ଦେଖିବେ, 6 ଜଣଙ୍କ ଭିତରୁ 3 ଜଣ ଏଠି ମହିଳା ଅଛନ୍ତି। ସୁଶୀଳା ପ୍ରଧାନ ଜଣେ ରହିଛନ୍ତି ସେଇ ସଦର ଥାନା ଅଞ୍ଚଳର, ମାଳତୀ ପ୍ରଧାନ ମଧ୍ୟ ସଦର ଥାନା ଅଞ୍ଚଳର ରହିଛନ୍ତି, ବିଦ୍ୟାଧର ପାତ୍ର ଯିଏ ରହିଛନ୍ତି ସିଏ ବି ସଦର ଥାନା ଅଞ୍ଚଳର, ଏବଂ ବାକି
ତ ଇଏ ଗୋଟେ ଗ୍ୟାଙ୍ଗ ଭଳିଆ ବର୍ତ୍ତମାନ ନଜର ଆସୁଛନ୍ତି। ଅର୍ଥାତ୍ ଏହାର ପୃଷ୍ଠଭୂମିକୁ, ଏହାର ପୁରା ଘଟଣାକ୍ରମର ପଛକୁ ଯିବାକୁ ପଡ଼ିବ। କେଉଁଭଳି ପରିସ୍ଥିତିରେ ପିଲା ଚୋରି ହେଇଥିଲା ଏବଂ ଯେଉଁ ବିକ୍ରି ଅଭିଯୋଗ କଥା ସାମ୍ନାକୁ ଆସୁଛି, ଏଥିରେ ସତ୍ୟତା କେତେ, ଏ ଦିଗକୁ ନେଇ କୋଉଠି ନା କୋଉଠି ପୋଲିସର ଛାନଭିନ କରିବାର ଆବଶ୍ୟକତା ନିହାତି ଅଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଟକ ରିପୋର୍ଟର ଜୟ ମହାନ୍ତି, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।